ହାଏ, ଦେଖ, ଗୋଟେ ଛୁଆ ସ୍କୁଲରୁ ଆସିଲା, ଡ୍ରେସ୍ ପତ୍ର ଖୋଲା ଖୋଲି କିଛି ନାହିଁ, ତାର ବସିକି ଚିପ୍ସ ଧରିକି ଖାଇ ବସିଲା। ଏଇଟା ଦେଇଦେ ମୋତେ। ଆସିକି ଟିକେ ଧୁଆ ଧୁଇ ହେବା କଥା, ଗାଧୁଆ ପାଧୁଆ କିଛି ଦରକାର ନାହିଁ। ଆସିଲା, ଆଗେ ପଚାରିଦେଲା, ମାମା, ବଳିଆ ମୋ ପାଇଁ କ'ଣ ଆଣିଥିଲା? ଦେଖିଦେଲା, ଦେଖିଦେଲା, ଚିପ୍ସ ବସିକି ଧରିକି ଖାଇଦେଲା। ଗାଧୁଆ ପାଧୁଆ ହବ ନା ହବନି? ହବନି କାହିଁକି? ହଁ।
ଛୁଟି।
ଛୁଟି କାହିଁ? ଆଜି କ'ଣ କି ଛୁଟି? କ'ଣ ଗାଧୁଆ ଆଜି ଛୁଟି କାହିଁକି? ଡେଲି ତ ଖାଦ୍ୟ ଖିଆ ହେଉଛି, ଗାଧୁଆ କାହିଁକି ହବନି? ନ ଗାଧେଇଲେ ଶୀତ ଦିନେ ଦେହ ହାତ କୁଣ୍ଡେଇ କାଣ୍ଡେଇ ହବ, ର୍ୟାସେସ୍ ହେଇଯିବ, ଜାଣିଛୁ ନା ନାହିଁ? ଆଁ, ରାତିରେ ଶୋଇଲା ବେଳେ କହିବ, ମାମା, ମୋ ଦେହ ହାତ କୁଣ୍ଡେଇ ହେଉଛି, ଲୋସନ ଲଗା, ଲୋସନ ଲଗା। କହିବୁନି ତ? କହିବୁ? କହିବୁନି ଟି? ପକା। ହାଏ ଚିକୁ। କ'ଣ ଚିକୁ କ'ଣ? ଯା, ତମେ ଗାଧେଇ ପଡ଼ିବ, ଆମେ ଏଇଠି ରଖୁଛୁ। ଓକେ, ଗାଧେଇ ପଡ଼ିବ। ନ ଗାଧେଇଲେ ଶୀତ ଦିନେ ନ ଗାଧେଇଲେ, ବାଏ। ଶୀତ ଦିନେ ନ ଗାଧେଇଲେ କ'ଣ ହବ ଧନ? ଦେହ ହାତ ର୍ୟାସେସ୍ ହେଇଯିବ, କୁଣ୍ଡେଇ କାଣ୍ଡେଇ ହବ। ଧନ, ଶୀତ ଦିନେ ନ ଗାଧେଇଲେ କ'ଣ ହବ? ଏମିତି ଏମିତି କୁଣ୍ଡେଇ କାଣ୍ଡେଇ ହବ। ଦେଖିଲୁ, କୁନି ବେବି ସେ ଜାଣିଛି କେମିତି କୁଣ୍ଡେଇ ହବ ବୋଲି, ଜାଣିଲୁ? ତେଣୁ ଆମେ ଶୀତ ଦିନେ ଗାଧେଇବା, ତେଲ ଲଗେଇବା। ଶୀତ ଦିନେ ଗାଧେଇଲେ ବାବା ହେଲା, ଶୀତ ଦିନେ ଗାଧେଇଲେ ଜମା ବି ପେଟ ଗରମ ହବନି କି କାଶ ହବନି କି ଥଣ୍ଡା ହବନି। ଆଉ ଯଦି ନ ଗାଧେଇବା, ଆମ ପେଟ ଗରମ ହେଇଯିବ, ଆମର କାଶ ହବ। ଓକେ, ବାଏ। ମୁଁ ଯାଉଛି ବଳିଆ କେଶୁକୁ, ବଳିଆ ଗାଧେଇ ସାରିଛି, ତାର ରେଡ଼ି। କେଶୁକୁ ଯାଉଛି ଗାଧେଇ ଦେବି। ଆମେ ପୁଣି ପରେ ଦେଖା ହେବା। ବାଏ।
ବାଏ।